ବେଲ୍ୱପତ୍ରଂ ଶିବାର୍ପଣଂ ଭକ୍ତ୍ୟାଦତ ପ୍ରଗୃହୀତାଂ ନମ ଶିବାୟ। ମହା ଶଶାଙ୍କ ଗୁପ୍ତସ୍ୟ ପୁତ୍ରବଧୂ ମୋନାଲିସା ଗୁପ୍ତସ୍ୟ ସପରିବାର।
ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ସକାଳୁ ସକାଳୁ ଆଜି ଆମେ ରେଡ଼ି ହେଇଗଲୁଣି ଆଉ ବାହାରୁଛୁ ଏବେ ମନ୍ଦିର ଯିବା ପାଇଁ, ପଶ୍ଚିମେଶ୍ୱର ମନ୍ଦିର। ସେତେବେଳେ ରେଡ଼ି ହେଇସାରିଲେଣି, ତୁଳସୀ ପ୍ୟାକ୍ କରୁଛନ୍ତି ପୂଜା ପାଇଁ। ଏଠି ଏବେ ରେଡ଼ି ହେଉଛନ୍ତି ପାଉଡ଼ର ଫାଉଡ଼ର ମାରିକି, ସୁନ୍ଦର ଦେଖାଯିବ ଭିଡ଼ିଓରେ ବୋଲି। ସକାଳୁ ସକାଳୁ ଏବେ ପଶ୍ଚିମେଶ୍ୱର ଯିବା କଥା କହିଲି ଆଉ ସାଙ୍ଗେ ସାଙ୍ଗେ ମେସେଜ୍ ପଳେଇ ଆସିଲା, ହର ହର ମହାଦେବ। ସେ ପୁଣି ବିଜୁ ଭାଇଙ୍କର ସକାଳୁ ସକାଳୁ ମେସେଜ୍ ପଳେଇ ଆସିଲା। ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ମନ୍ଦିର। ସେଠି ବି ବାହାରିକି ଆସିଲେଣି, ମାଉସୀ ବି ବାହାରୁଛି, ବାହାରିକି ଆସିଲା। ଚାଲନ୍ତୁ ଯିବା ଏବେ। ରେଡ଼ି।
ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ପଶ୍ଚିମେଶ୍ୱର ମନ୍ଦିରଠି। ଆଉ ଆମ ଘରୁ ବି ସମସ୍ତେ ପଳେଇ ଆସିଥିଲେ। ଏଠି ଗାଡ଼ିରୁ ସବୁ ଜିନିଷ ଆମେ ନେଇ ଆସିକି ସବୁ ରଖିଦେଇଥିଲୁ। ଆଉ ନନା ବି ପଳେଇ ଆସିକି ଏଠି ପୂଜା ପ୍ରିପାରେସନ୍ ପାଇଁ ଲାଗିଥିଲେ। ପୂଜା ପାଇଁ ଏଠି ସବୁ ସାମଗ୍ରୀ ଆଉ ଭୋଗ ବି ପ୍ରସ୍ତୁତି ଚାଲିଛି। ସମସ୍ତେ ମିଶିକି ଆମେ ଫାଷ୍ଟ ପୂଜା ପାଇଁ ଆରେଞ୍ଜମେଣ୍ଟ କରିନେଲୁ।
देखो इस दोनों को, वीडियो कर रहा हूँ।
ଆଉ ଏଠି ଭୋଜି ପାଇଁ ବି ସବୁ ଜିନିଷ ଆସିକି ଆରେଞ୍ଜ ହେଇକି ରହିଯାଇଛି ଏଠି। କିଛି ସମୟ ପରେ ଆମର ପୂଜା ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଆମେ ପୂଜାରେ ବସିଥିଲୁ, ତ ଭାଇ ଆଉ ଦିଦି ହେରିକା ସମସ୍ତେ କିଛି କିଛି ଭିଡ଼ିଓ କ୍ଲିପ୍ ଆମର ନେଇଯାଇଥିଲେ। ତ ମୁଁ ଏଇଥିରେ ପରେ ଭଏସ୍ ଓଭର୍ ଦେଉଛି, କାରଣ ସେଠି କହିବା ପାଇଁ ଟାଇମ୍ ନଥିଲା। ତ ଚାଲନ୍ତୁ ଦେଖିବା ଆମର ପୂଜା କେମିତି ହେଉଛି।
ମହାଦେବଂ ଦ୍ୱିତୀୟ ମହେଶଂ ତଥା ତୃତୀୟଂ ଶଙ୍କର ନାମ ଚତୁର୍ଥ ବୃଷଭଧ୍ୱଜଂ ପଞ୍ଚମଂ କୃତିବାସଂ ଚ ତ୍ରିନେତ୍ରಂ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରଂ ବେଲ୍ୱପତ୍ରଂ ଶିବାର୍ପଣଂ। ନ ପଞ୍ଚଦେବତା ସହିତେନ ପ୍ରାଣ ପ୍ରତିଷ୍ଠାତ୍ମନି ବିନିଯୋଗ। ଓଁ ଆଂ ହ୍ରୀଂ କ୍ରୋଂ ଜଂ ରଂ ଳଂ ବଂ ସଂ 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 ହଂ ଲଂ କ୍ଷଂ ରୋଂ ସୋହ ହଂସ ରବିନାରାୟଣାୟ ରବିମଣ୍ଡଳେନ ପଞ୍ଚଦେବତା ସହିତେନ ଇହ ପ୍ରାଣ ଇହ ଜୀବ ଇହ ସ୍ଥିତ। ଓଁ ଆଂ ହ୍ରୀଂ କ୍ରୋଂ ଜଂ ରଂ ଲଂ।
ପୂଜାଟା ଆମ ପାଇଁ ଏକା ହେଉନଥିଲା, ମୋ ଭାଇ ପାଇଁ ବି ହେଉଥିଲା ଆଉ ମୋ ବାପା ମା ଏଇ ପୂଜାଟା ରଖିଥିଲେ।
ସୁପୁତ୍ର କୁନାଲ ଗୁପ୍ତସ୍ୟ ସପରିବାର ଜନ୍ମ ଜନ୍ମାନ୍ତର ପାପ କ୍ଷୟାର୍ଥେ ଅନ୍ତର୍ଦଶା, ପୀଡ଼ିତ ଦଶା, ଗ୍ରହ ଦଶା, ବାଲ୍ୟରିଷ୍ଟ ପୁନରିକାକ୍ଷଂ ରକ୍ଷମାଂ ଶରଣଗତ ବିସ୍ମର ବିସ୍ମର ବିଷ୍ଣୁ। ଶଶାଙ୍କ ଗୁପ୍ତସ୍ୟ ପୁତ୍ରବଧୂ ମୋନାଲିସା ଗୁପ୍ତସ୍ୟ ସପରିବାର ସକୁଟୁମ୍ବ ଜନ୍ମ ଜନ୍ମାନ୍ତର ପାପ କ୍ଷୟାର୍ଥେ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ନିମନ୍ତେ, ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତି ଅର୍ଥେ, ପୁତ୍ର ପୌତ୍ରାଦି ସୁଖ ପ୍ରାପ୍ତି ନିମନ୍ତେ ବାବା ପଶ୍ଚିମେଶ୍ୱର ଚରଣାରବିନ୍ଦେ ମହାନାଗନାଗୁଣୀ ସମର୍ପଣ ପୂଜା ସଂକଳମିହଂ କୁର୍ବୀୟ। ସଂକଳ୍ପିତାର୍ଥେ କର୍ମଣି ସିଦ୍ଧିରସ୍ତୁ, ସୁଖଦା ଫଳଦା ଭବନ୍ତୁ, ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ପାଣ୍ଡା ପ୍ରଚୋଦୟାତ୍ ରୋହିଣୟାୟ ବିଦ୍ମହେ। ଏ କଣ୍ଟା ଦିଅ। ହଁ, ସେଠି ବୁଦ୍ଧ ମହାଗ୍ରାୟ ତବ ଚରଣାରବିନ୍ଦେ ଦୁର୍ବାପଦରାକ୍ଷ ମଧୁବାକାରୁତାୟତେ ମଧୁକ୍ଷରନ୍ତି ସିନ୍ଧ ଭୂତାନି ଗନ୍ଧାର୍ଥେ ମାତ୍ୟନିୟଂ ସଦା ନମଃ। ଗନ୍ଧଦ୍ୱାରା ତ୍ରିନିଭଂ ଚାରୁଚନ୍ଦ୍ରାବତ ରତ୍ନକଳ ଦିଅ ଗୋଟେ ଗୋଟେ ବେଲପତ୍ର। ତୀକ୍ଷ୍ଣ ଶୃଙ୍ଗାୟ ବିଦ୍ମ।
ଆଉ ପ୍ରସାଦ ପାଇଁ ଏଠି ଆମର ରୋଷେଇ ବି ଆରମ୍ଭ ହୋଇଯାଇଥିଲା। କିଛି କିଛି ବି ରୋଷେଇ ସରିଯାଇଥିଲା ଆଉ କିଛି ବି ଚାଲିଥିଲା ସେପଟେ। ଆଉ ଠାକୁରଙ୍କଠି ଭୋଗ ଲାଗିବ ବୋଲି ସେଥିପାଇଁ ସେଇଠି ଥିବା ନନାମାନେ ହିଁ ପ୍ରସାଦ କରୁଥିଲେ। ବାହାରେ ପୂଜା ସାରିକି ଏବେ ଆମେ ମନ୍ଦିରର ଗର୍ଭଗୃହରେ ପୂଜା କରିବା ପାଇଁ ବୋଲି ବାହାରେ ୱେଟ୍ କରୁଛୁ, କାରଣ ଏଠି ଠାକୁରଙ୍କ ପାଖରେ ପ୍ରସାଦ ଲାଗୁଥିଲା।
ମୃତ୍ୟୁମୃତ୍ୟମାମୃତାତ୍ ନମ ଶିବାୟ।
ଭଗବାନଙ୍କ ପାଖରେ ମହାପ୍ରସାଦ ଲାଗି ସାରିବା ପରେ ଆମେ ଆସିକି ଭଗବାନଙ୍କର ଅଭିଷେକ କରୁଥିଲୁ।
ସମର୍ପୟାମି। ଆନନ୍ଦେ କୁମାର ହରି ବୋଲ।
ସକାଳୁ ପୂଜା ଚାଲିଥିଲା ଆଉ ଦ୍ୱିପହର ଟାଇମ୍ରେ କିଛି କିଛି ଗେଷ୍ଟ ବି ଆମର ଆସିବା ଷ୍ଟାର୍ଟ ହେଇଯାଇଥିଲେ।
ଶର୍କରା ସ୍ନାନଂ ସମର୍ପୟାମି। ଆନନ୍ଦେ କୁମାର ହରି ବୋଲ।
ସ୍ନାନାର୍ଥଂ ଭକ୍ତ୍ୟାଦତ ପ୍ରଗୃହୀତାଂ ନମ ଶିବାୟ ମହା।
1:30 ପାଖାପାଖି ଆମର ପୂଜା ଏଠି ସରିଯାଇଥିଲା। ଆଉ ପୂଜା ସରିବା ପରେ ଆମେ ସବୁ ମିଶିକି ବିସର୍ଜନ କରିବା ପାଇଁ ପଳେଇ ଯାଇଥିଲୁ ନଦୀ ପାଖକୁ। ବିସର୍ଜନ ସାରିକି ଫେରିକି ଆସିଲା ପରେ ଆମକୁ ଠାକୁରଙ୍କ ପାଖରେ ଯେଉଁ ଘର୍ଷଣ ହେଇଥିଲା, ଭୋଗ ଖାଇବାକୁ ଦିଆହେଇଥିଲା। ଆଉ ସେଥିରେ ଥିଲା ପ୍ରବଳ ମାତ୍ରାରେ ଲହୁଣୀ ଘିଅ। ତ ମୁଁ ମୋ ଲାଇଫ୍ରେ କେବେ ବି ଘିଅ, ଲହୁଣୀ ଏସବୁ ଖାଇନି, ଆଉ ଏଠି ଖାଇକି ମୋ ଅବସ୍ଥା ପୁରା ଖରାପ। ଆଉ ମୋର ଏଠି ଏମିତି ଅବସ୍ଥା ଦେଖିକି ଏମାନେ ମୋର ମଜା ନେବାରେ ବ୍ୟସ୍ତ। ପୂଜା ସରିବା ପରେ ସମସ୍ତଙ୍କୁ ଡାକିକି ଏଠି ନନାଙ୍କର ଆଶୀର୍ବାଦ ଦିଆହେଇଥିଲା। ଆଉ ତାପରେ ସମସ୍ତଙ୍କ ହାତରେ ଚାଉଳ ଦେଇକି ଏଠି ଆମକୁ ଆଶୀର୍ବାଦ କରୁଥିଲେ ସମସ୍ତେ।
ଚିରଞ୍ଜୀବୀ ଧନ ଧାନ୍ୟମ ଧରା ଧର୍ମ କୀର୍ତ୍ତି ଆୟୁ ଯଶସ୍ରାଂ ପ୍ରଗାଦତ୍ରଂ ପୁତ୍ରା ମହାଲକ୍ଷ୍ମୀ ପ୍ରାୟଛତୁ ଆଦି ବ୍ୟାଧି ମହାବ୍ୟାଧି। ଭଗବାନ କୋଳକୁ ପୁଅ ଦିଅନ୍ତୁ, ଘରେ ସୁଖ ଶାନ୍ତି ହଉ, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଧନ ଧନ ପରିପୂର୍ଣ୍ଣ ହଉ, ପରମାୟୁ ଦିଅନ୍ତୁ, ଭଲ କନ୍ୟା ଟିକେ ମିଳୁ ଆଉ ହସଲିରେ ବାବା।
ତ ପୂଜା ସରିବା ପରେ ଏଠି ଆମର ପ୍ରସାଦ ସେବନ ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ଖାଇସାରିବା ପରେ ଆମେ ଲାଷ୍ଟରେ ପ୍ରସାଦ ପାଇଥିଲୁ।
ତ ଏବେ ଆମର ପୂଜା ସାରିକି ଖିଆ ପିଆ ବି ସରିଗଲାଣି। ଆଉ ଟିକେ ପରେ ଆମେ ଏବେ ବାହାରିବୁ ଘରକୁ। ଆଉ ସବୁ ଏବେ ଖାଇକି ଟିକେ ରେଷ୍ଟ କରୁଛନ୍ତି, ବସିଛନ୍ତି ମନ୍ଦିର ବେଢ଼ାରେ। ଆଉ ଟିକେ ପରେ ଏବେ ଆମେ ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଘରକୁ ଆଉ ସମସ୍ତେ ବି ଏବେ ବାହାରିଲେ ଘରକୁ। ତ ଆଜିର ଦିନଟି କିଛି ଆମର ଏମିତି କଟିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।